Hello everyone, welcome to my YouTube channel Sandhya Sarada ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଏରେ ଆପଲ୍। ଆପଲ୍ ମାନେ? ଏର ଏରୋପ୍ଲେନ୍। ଏରୋପ୍ଲେନ୍ ମାନେ ଉଡ଼ାଜାହାଜ। ଏରେ ଆଣ୍ଟ। ଆଣ୍ଟ ମାନେ ପିମ୍ପୁଡ଼ି। ଏରେ ଆକ୍ସ। ଆକ୍ସ ମାନେ କୁରାଢ଼ୀ। ଏରେ ଆସ୍। ଆସ୍ ମାନେ ଗଧ। ଏରେ ଆଲିଗେଟର। ଆଲିଗେଟର ମାନେ କୁମ୍ଭୀର। ଏରେ ଆର୍। ଆରୋ ମାନେ ତୀର। ଏରେ ଆଲମଣ୍ଡ। ଆଲମଣ୍ଡ ମାନେ ବାଦାମ। ଯେ ବିରେ ବଲ୍ ମାନେ? ବିରେ ବସ୍। ବିରେ ବ୍ୟାଟ୍। ବିରେ ବାନାନା। ବାନାନା ମାନେ? ବିରେ କ'ଣ? ବ୍ରିକ୍। ବ୍ରିକ୍ ମାନେ ଇଟା। ବିରେ ବାସ୍କେଟ୍। ବାସ୍କେଟ୍ ମାନେ ଝୁଡ଼ି। ବିରେ ବେଲୁନ। ବିରେ ବେବି। ବେବି ମାନେ ଶିଶୁ। ସିରେ କ୍ୟାଟ୍। କ୍ୟାଟ୍ ମାନେ? ସିରେ କ୍ୟାପ୍। କ୍ୟାପ୍ ମାନେ ଟୋପି। ସିରେ କାର୍। କାର୍ ମାନେ କାର୍। ସିରେ କ୍ଲକ୍। କ୍ଲକ୍ ମାନେ ଘଣ୍ଟା। ସିରେ କ୍ରାଉନ୍। କ୍ରାଉନ୍ ମାନେ ମୁକୁଟ। ସିରେ କ୍ୟାମେଲ। କ୍ୟାମେଲ ମାନେ ଓଟ। ବିରିୟାନୀ କରିବୁ। ତେଲ ଗରମ କରିଦେଇଛି ଆଉ ଚିକେନ୍ ମ୍ୟାରିନେଟ୍ କରି ରଖିଦେଇଛି। ଦହି, ଲୁଣ, ହଳଦୀ ଆଉ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଚିନି ଆଉ ଗୋଟା ମସଲା ସବୁ ରଖିଦେଇଛି। ଡାଳଚିନି, ତେଜପତ୍ର, ଜାୟତ୍ରୀ ଫୁଲ, ଗୁଜୁରାତି ଆଉ ଅଦା ରସୁଣ ପେଷ୍ଟ, ଟମାଟୋ, କଞ୍ଚା ଲଙ୍କା ଆଉ ପିଆଜ କାଟିକି ସରୁ ସରୁ ରଖିଦେଇଛି। ଆଉ ସାଇ ବିରିୟାନୀ ମସଲା, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଗୁଆ ଘିଅ ଫୁଟେଇବା ପାଇଁ ଭାତରେ, ଆଉ ଚିକେନ୍ ମସଲା ଆଉ ଚାଉଳ, ବିରିୟାନୀ ଚାଉଳ ଆଉ ଦହି। ଏବେ ଚାଲନ୍ତୁ ଦେଖିବା କେମିତି କ'ଣ କରୁଛି। ବର୍ତ୍ତମାନ ପକାଇ ଦେଇଛନ୍ତି ପିଆଜ ମଧ୍ୟ ପକାହେଲା। ବର୍ତ୍ତମାନ ପିଆଜକୁ ଭଲ ଭାବରେ ଭାଜିଦେବା। ଯେତେ ପର୍ଯ୍ୟନ୍ତ ନାଲି ନ ପଡ଼ିଛି ପିଆଜ, ସେତେ ପର୍ଯ୍ୟନ୍ତ ଭାଜିବା ଭଲ ଭାବରେ। ସବୁ ଗୋଟା ମସଲାକୁ ଏବେ ମଧ୍ୟ ପକାଇଦେଲି। ବର୍ତ୍ତମାନ ଅଦା ରସୁଣ ପକାଇଦେଲି। ଭଲ ଭାବରେ ମସଲାକୁ କଷିବା। ଟମାଟୋ ପକାଇଦେବା। ବର୍ତ୍ତମାନ ଲଙ୍କାଗୁଣ୍ଡ ପକାଇଲି। ବର୍ତ୍ତମାନ ସାଇ ବିରିୟାନୀ ମସଲା ପକାଇଲି। ଜିରା ଗୁଣ୍ଡ ତାପରେ ପକାଇଲି। ତାପରେ ଧନିଆ ଗୁଣ୍ଡ ପକାଇଲି। ତାପରେ ଚିକେନ୍ ମସଲା ପକାଇଲି। ମସଲାକୁ ଭଲ ଭାବରେ ମିଶାଇଦେବା। ବର୍ତ୍ତମାନ ମସଲା ଭଲ ଭାବରେ କଷି ଯାଇଛି। ଚିକେନକୁ ମ୍ୟାରିନେଟ୍ କରି ରଖିଥିଲି, ତାକୁ ମଧ୍ୟ ପକାଇଦେବା ଏବେ। ଟିକେ ଘୋଡ଼େଇ ଦେଇଛି। ଏପଟେ ଭାତ ପାଇଁ ଗୁଆ ଘିଅ ପକାଇ ଦେଉଛି। ଗୋଟା ମସଲା ମଧ୍ୟ ପକାଇଦେବା। ବର୍ତ୍ତମାନ ପାଣି ପକାଇଦେବା। ବର୍ତ୍ତମାନ ଲୁଣ ପକାଇଦେବା। ଏଇଟା ଅରୁଆ ଭାତ। ବିରିୟାନୀ ଚାଉଳ ପକାଇଦେବା। ବର୍ତ୍ତମାନ ଚିକେନ୍ ରେଡ଼ି। ଭାତ ମଧ୍ୟ ଫୁଟିଗଲାଣି, ହେଇ ଆସିବା ପାଖାପାଖି ହେଇଗଲାଣି।
ଚିକେନ୍ ପକେଇବା। ମଧ୍ୟ ଟିକେ ପକେଇଦେବା ଅଳ୍ପ।
କହ।
କଲର୍ ନ ପକେଇଲେ ମଧ୍ୟ ଚଳିବ, କିନ୍ତୁ ଅଳ୍ପ ଟିକେ ପକେଇଲେ ସୁନ୍ଦର ଦେଖାଯିବା ପାଇଁ ପକାଉଛୁ ଆମେ। ତା ବାଦେ ପିଆଜ ଟିକେ ପକେଇଦେବା, ଭାଜିକି ରଖିଥିଲି। ତାପରେ ପୁଣି ଥରେ ଭାତ ପକେଇବା। ଥରେ ଭାତ ପକେଇଛି, ତାପରେ ଚିକେନ୍ ପକେଇବା।
ଜୁରେ ପକା।
ତାର କଲର୍ ଟିକେ ପକେଇଦେବା ନାଁକୁ।
ଆଉ ଭାତ ପକେଇବା, ଭାତ ପକଉନୁ, ଚିକେନ ପକଉନୁ।
କ'ଣ କହିଲୁ ମାମା?
ଚିକେନ ପକଉନୁ।
ହଁ, ପକେଇବା।
ସଇଲା। ଭାତ ଆମେ ଚିକେନ ପକେଇବା। ଚିକେନ ମୁଁ ଖାଇବି। ଏମିତି କଣ କରୁଛୁ? ଜୋରେ ସେତିକି ଏଇଟା ଟିକେ ପକେଇଦେ। ଏତେ ସୁନ୍ଦର ଲାଗୁଛି। ହଲଦ କହିଲେ ମନେ କଣ?
ବିରିୟାନୀ ମସଲା ଟିକେ ପକେଇଦେବା।
ସଇଲା, ପକେଇଦେବା।
ଆଉ ବିରିୟାନୀ ମସଲା ତା ଉପରେ ପକେଇଦେବା।
ଉପରେ ପକେଇଦେବା। ହ୍ୟାଲୋ। ଏଇଟା
2 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ରଖିବା।
ଚିକେନ ଖାଇବି। ଚିକେନ ଆମେ ବି ଖାଇବ।
ଦହି ହେଇଛି, ଝୋଳ ହେଇଛି।
ଖାଲି ଫଟୋ।
ବର୍ତ୍ତମାନ ବିରିୟାନୀ ରେଡ଼ି ହେଇଯାଇଛି, ଦହି ମଧ୍ୟ ରେଡ଼ି ହେଇଯାଇଛି, ଏପଟେ ଝୋଳ ବି ରେଡ଼ି ହେଇଯାଇଛି। ମୋତେ କାମରେ ହେଲ୍ପ କରୁଛି। ବଡ଼ ହେଇଗଲାଣି, ଆଉ କ'ଣ କରିବା?
ସଦୁ, ମୁଁ ଖାଇବି, ଟିକିଏ ଖାଇବି।
ହଁ ତ ଦଉନ, ମୁଁ ବାଢ଼ିଦେବି। ତମେ ବାଢ଼ିଦେବ? ହଉ, ଦିଅ।
ମୁଁ କରିସାରି କାମ କରିବା।
ହଉ, ଦିଦିକି ଫୋନ୍ କରି ଡାକିବୁ, ଦିଦି ନା ଆସ ବିରିୟାନୀ ଖାଇବା ମିଶିକି।
ସଦା।
ହଉ, ସେତିକି ଥାଉ, ସେତିକି ଖାଇସାରିଲେ ଆଉ ନବା।
ସଦା, ଦିଦି କି ଡାକିବି? ସଦା, ଦିଦି ଡାକିବି?
ଘୋଡ଼େଇ ଦିଅ। ତମେ ରଖିଦେବ, ସେଇଠି ରଖିଦିଅ। ତା ବାବାକୁ କ୍ରିମ୍ ଲଗେଇ ଦଉଛି ଝିଅ। କୋଉ ଡ୍ରେସ୍ ପିନ୍ଧିବ ବୋଲି ବି ବାବାକୁ କହୁଛି, ଏଇ ଡ୍ରେସ୍ ପିନ୍ଧିବ, ମୋ ଚଏସ୍। ଝିଅ ରହୁନ, ବାବା ପାଉଡର ଲଗେଇଦେବି। ବସୁନ, ସେ ତମକୁ ପାଉଡର ଲଗେଇଦବ।
ପାଉଡର କ୍ରିମ୍ ଲଗେଇ, ପାଉଡର ଦରକାର ନାହିଁ।
ବାବା କେବଳ କ୍ରିମ୍ ଲଗାନ୍ତି, ପାଉଡର ଲଗାନ୍ତିନି। ହଁ, ଦେଖା, ତମ ଝିଅ ଟିକେ ଲଗେଇ ଦଉ। ବାବା ପୁରା ସଫା ହେଇଗଲା ଆମର। ଝିଅ ଯାହା କହିବ ବାବା ସେଇଆ ବି କରିବେ। ତା ଅନୁସାରେ ଡ୍ରେସ୍ ପିନ୍ଧା ହବ, ତା ସିଏ କ୍ରିମ୍ ଲଗେଇଦବ।
ଉଠିଲୁ, ଉଠିଲୁ। ହେଲା ହେଲା, ମାନେ ଅଧିକା।
ବର୍ତ୍ତମାନ ଝିଅ ମୁଣ୍ଡ କୁଣ୍ଡେଇ ଦବ ବାବାର। ଝିଅ, ବାବାର ମୁଣ୍ଡ କୁଣ୍ଡେଇ ଦଉଛ? ଝିଅ, ବାବା ନାଁ କ'ଣ? ଝିଅ କହୁଛି ଏବେ କ୍ରିମ୍ ସେଣ୍ଟ ପକେଇ ଦିଅ।
ଏଇଟା ମୋର।
ନିଜେ ନିଜେ ଏବେ ମୁଣ୍ଡ କୁଣ୍ଡେଇଛି। ବର୍ତ୍ତମାନ ଆମେ ମାର୍କେଟ ବିଲ୍ଡିଂ ଯାଉଛୁ। ଦେଖନ୍ତୁ, ସିଏ ବି ଯାଉଛନ୍ତି। ଝିଅ, ମୁଁ ତିନି ଜଣ ଯାକ ଯାଉଛୁ। ବର୍ତ୍ତମାନ ଆସିକି ମାର୍କେଟ ବିଲ୍ଡିଂରେ ପହଞ୍ଚିଗଲୁ।
ଏଇଟା ହେଲା ସତ୍ୟ ଭାଇଙ୍କ ଦୋକାନ।
ଗୋଟେ ହୋଟେଲଟା ଚାଲୁନଥିଲା, ଜଣେ ବ୍ଲଗ୍ କଲା ଭାଇ, ଚାଲିଲା। ଭାଇ, ତମର ପରିବାର ଗୋଟେ ବ୍ଲଗ୍ କରିଦେବ।
ଜଗା ଭାଇଙ୍କ ଦୋକାନ।
ବ୍ଲାକ୍ ଅଛି, ଆଉ ଗୋଟେ ଗ୍ରେ ଅଛି।
ମୁଁ ଲିପଷ୍ଟିକ୍ ଆଉ ଝିଅ ପାଇଁ ଟିକିଲି ଆଉ ପାଉଁଜି ନେବି।
ନାଇଁ, ଠିକ୍ ଅଛି। ଜାଗା ବାଲା ଆଣିଛନ୍ତି ତ, ମୁଁ ଗୋଟେ ଜାଣିନି।
ଏଇଟା ବି ଦେଖିଦେ। ମୋର ବି ଟିକେ ଇଏ ହବ ନା, ଆଇସାଟା ଖୋଲିକି ଦେଖିଦେ ଟିକେ। ଯେତେ ନୂଆ ନୂଆ ଜିନିଷ ଦେଖିବୁ, ସେତେ ଇଏ ହବ ନା।
ଏଟା ବଢ଼ିଆ ଲାଗୁଛି।
ନେକଲେସ୍ ଟିକେ ଦେଖେଇଦେ।
ରହ, ଭାଙ୍ଗିବ। ଚାଲିଲା ଭାଇ, ଏଇଟା କେତେ ଟଙ୍କା? ତମେ କହିବ ସାର୍। ଭାଇ, ଏଇଟା କେତେ ଟଙ୍କା?
ଏଇଟା 100 ଟଙ୍କା ରହୁଛି। ଆଉ ଟିକେ ଦାନ୍ତ ରଖିକି ଦଉଛି ନା।
ଝିଅଟା ନବ? ନବ ଏଇଟା? ନବ ଏଇଟା? ଲାଗୁନି, ସେଟା ଲାଗୁନି ଏଇଟା। ଭାଇ, ନା, ଏଇଟା କେତେ ଟଙ୍କା?
ଏଇଟା 300 ଟଙ୍କା।
ନବ? ନବ? ଲଗେଇବ? ମୁହଁ ଖରାପ ହବନି?
ଭାଇ ଭଉଣୀ ଖଣ୍ଡ ଅଛନ୍ତି।
ମୋତେ ଲିପଷ୍ଟିକଟା ଦେଇଦିଅ ଆଉ ଝିଅ ଟିକିଲି, ମୋତେ ଟିକିଲି ଦିଅ। ଆଉ ଏ କ୍ଲିପ୍ଟା ଦିଅନ୍ତୁ ଆଉ।
ଆମର ଯୋଉ ଇଆଡ଼େ ସିଂପୁର ଜାଣିଛ?
ହଁ, ସେ ଛତିଆ ତଳୁଆଡ଼େ ଆମ ଘରଠୁ।
ଯାଜପୁର ଟାଉନ।
ହଁ, ଆମ ଘର ଠାରୁ ଯାଜପୁର।
ଗୋଧିଆ ଛକ ପରାନ୍ତପୁର ପରାନ୍ତ।
ଦେଖନ୍ତୁ, କେଶରୀ ମଲ୍ ଫ୍ରଣ୍ଟରେ ଅଛି ଦୋକାନ। ଆପଣ କମ୍ ରେଟ୍ରେ ଶସ୍ତା, ସୁନ୍ଦର, ମଜବୁତ କିଣିପାରିବେ।
ଭାଇ, କମ୍ରେ ବି ଦେବେ।
ଆଜି ବେପାର ନାହିଁ, କିନ୍ତୁ ଘାଣ୍ଟି ହେଇଯାଇଛି ମୋର। ମୁଁ ଆଜି କିଛି ସଜାଡୁନି।
କରିକି ଇଏ କରିକି ନବ ହେଲା।
ଏଇଟା କ'ଣ କୁହନ୍ତି? ଆଳୁ। ଭାଇ, ମୋ ଯୋଉ ଭାଇ, ଏଇଟା କ'ଣ କୁହନ୍ତି ତାକୁ?
Potato twister.
ଆଉ କ'ଣ? ଓହଳେଇଦେଲ। ଭଲ ଲାଗୁଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।